ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ 14। ନ ମାଂ କର୍ମାଣି ଲିପନ୍ତି ନ ମେ କର୍ମ ଫଳେ ସ୍ପୃହା ଇତି ମାଂ ଯୋ ଅଭିଜାନାତି କର୍ମ ଭିନ୍ନ ସବଧ୍ୟତେ। ଏପରି କୌଣସି କର୍ମ ନାହିଁ ଯାହାର ଫଳ ମୋତେ ଭୋଗିବାକୁ ହୁଏ କିମ୍ବା ମୁଁ କୌଣସି କର୍ମଫଳ ଭୋଗିବାକୁ ଇଚ୍ଛା କରେ ନାହିଁ। ଯେ ମୋ ସମ୍ବନ୍ଧୀୟ ଏହି ସତ୍ୟକୁ ଜାଣିପାରେ, ସେ ମଧ୍ୟ ତାର କର୍ମଫଳରେ ବାନ୍ଧି ହୁଏ ନାହିଁ ବା କର୍ମଫଳକୁ ଭୋଗ କରେ ନାହିଁ। Translation: There is no work that affects me, nor do I aspire for the fruit of action. One who understands this truth about me also does not become entangled in the fruitive reaction of work. Entangled. Hare Krishna. ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଯେପରି ଏ ଭୌତିକ ଜଗତରେ ଶାସନଗତ ନିୟମ ଏପରି ଅଛି, ରାଜା କିଛି ଭୁଲ କରିପାରନ୍ତି ନାହିଁ କିମ୍ବା ତାଙ୍କ ଶାସନଗତ ନିୟମ ରାଜାଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ, ଠିକ୍ ସେହିପରି ଭଗବାନ ଏ ଭୌତିକ ଜଗତର ସୃଷ୍ଟିକର୍ତ୍ତା ହେଲେ ବି ଭୌତିକ ଜଗତର କ୍ରିୟାକଳାପରେ ସେ ସମ୍ପୃକ୍ତ ନୁହନ୍ତି ବା ଭୌତିକ ଜଗତର କ୍ରିୟାର ପ୍ରତିକ୍ରିୟାରେ ତାଙ୍କୁ ଲାଗେ ନାହିଁ। ସେ ସୃଷ୍ଟି କରନ୍ତି ଏବଂ ସୃଷ୍ଟିରୁ ସେ ଅଲଗା ରୁହନ୍ତି। କିନ୍ତୁ ଜୀବଗଣ ଭୂତ ପ୍ରକୃତିକୁ ଉପଭୋଗ କରୁଥିବାର ଇଚ୍ଛା କରୁଥିବାରୁ ସେମାନେ କର୍ମବନ୍ଧନରେ ପଡ଼ନ୍ତି ଏବଂ ସେମାନେ କର୍ମର ପ୍ରତିକ୍ରିୟା ମଧ୍ୟ ଭୋଗ କରନ୍ତି। କୌଣସି ପ୍ରତିଷ୍ଠାନର ମାଲିକ ପ୍ରତିଷ୍ଠାନରେ କାମ କରୁଥିବା ଶ୍ରମିକମାନଙ୍କର ଭଲ ମନ୍ଦ କାମ ପାଇଁ ଦାୟୀ ନୁହେଁ, ଶ୍ରମିକମାନେ ନିଜେ ସେଥିପାଇଁ ଦାୟୀ। ଜୀବଗଣ ଇନ୍ଦ୍ରିୟ ତୃପ୍ତି ବିଧାୟକ କର୍ମରେ ନିଯୁକ୍ତ ଏବଂ ଏହି କର୍ମମାନ ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ। ଇନ୍ଦ୍ରିୟ ତୃପ୍ତି ବିଧାୟକ କର୍ମରେ ଅଗ୍ରଗତି ନିମିତ୍ତ ଜୀବଗଣ ଏହି ଜଗତରେ କର୍ମରତ ଏବଂ ମୃତ୍ୟୁ ପରେ ସେମାନେ ସ୍ୱର୍ଗ ପ୍ରାପ୍ତି ଆଶା କରନ୍ତି। ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବାରୁ ତାଙ୍କର ସ୍ୱର୍ଗ ସୁଖ ପ୍ରତି ମଧ୍ୟ ଆସକ୍ତ ନଥାଏ। ସ୍ୱର୍ଗର ଦେବତାଗଣ ତାଙ୍କର ସେବକ ଅଟନ୍ତି। ଶ୍ରମିକମାନଙ୍କ ପରି ମାଲିକ ନିମ୍ନ ଶ୍ରେଣୀର ସୁଖ ଚାହାନ୍ତି ନାହିଁ। ଭଗବାନ ଭୌତିକ କ୍ରିୟା ପ୍ରତିକ୍ରିୟା ଠାରୁ ଦୂରେଇ କରିଥାନ୍ତି। ଉଦାହରଣ ସ୍ୱରୂପ ଏହି ସ୍ୱତଃସିଦ୍ଧ କଥା ଯେ ବର୍ଷା ନହେଲେ କୌଣସି ଶସ୍ୟ ଉତ୍ପନ୍ନ ହେବ ନାହିଁ। ତା ସତ୍ତ୍ୱେ ପୃଥିବୀରେ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପନ୍ନ ହୁଏ, ସେଥିପାଇଁ ବର୍ଷା ଦାୟୀ ନୁହେଁ। ଏହା ବୈଦିକ ଶାସ୍ତ୍ର ନିମ୍ନମତେ ସ୍ୱୀକୃତି ଲାଭ କରିଛି। ନିମିତ୍ତ ମାତ୍ରାମ ଏବାସୌ ସୂର୍ଯ୍ୟନାଂ ସର୍ଗ କର୍ମଣି ପ୍ରଧାନ କାରିଣୀ ଭୂତା ଯତୈ ସୂର୍ଯ୍ୟ ଶକ୍ତୟଃ। ଭୌତିକ ସୃଷ୍ଟିରେ ଭଗବାନ କେବଳ ପରମ କାରଣ ଅଟନ୍ତି, କିନ୍ତୁ ତତ୍କାଳିକ କାରଣ ହେଉଛି ଭୂତ ପ୍ରକୃତି। ତାହାରି ଯୋଗୁଁ ଏ ଭୌତିକ ଜଗତ ପରିଦୃଶ୍ୟମାନ ହୋଇଛି। ଜୀବ ଜଗତ ଗୁଡ଼ିକ ବିଭିନ୍ନ ପ୍ରକାରର ଅଟନ୍ତି, ଯଥା ଦେବତା, ମାନବ ଓ ମାନବେତର ପ୍ରାଣୀ। ଏମାନେ ସମସ୍ତେ ସେମାନଙ୍କର ଗତ ଜନ୍ମର ଶୁଭାଶୁଭ କର୍ମଫଳ ଭୋଗ କରୁଛନ୍ତି। ଭଗବାନ କେବଳ ସେମାନଙ୍କୁ ଏସବୁ କର୍ମ ନିମିତ୍ତ ଉପଯୁକ୍ତ ସୁବିଧା ସୁଯୋଗ ଭୌତିକ ଗୁଣ ପ୍ରଦାନ କରନ୍ତି, କିନ୍ତୁ ସେମାନେ ଇହ ଜନ୍ମ ତଥା ପୂର୍ବ ଜନ୍ମର କର୍ମ ନିମିତ୍ତ ଦାୟୀ ନୁହନ୍ତି। ବେଦାନ୍ତ ସୂତ୍ରରେ କୁହାଯାଇଛି, ଭଗବାନ କାହାରି ପ୍ରତି ପକ୍ଷପାତିତା ଆଚରଣ କରନ୍ତି ନାହିଁ। ଜୀବ ତାର ନିଜ କର୍ମ ପାଇଁ ନିଜେ ହିଁ ଦାୟୀ। ଭଗବାନ କେବଳ ତାଙ୍କର ବହିରଙ୍ଗା ଶକ୍ତି ଅର୍ଥାତ୍ ଭୂତ ପ୍ରକୃତି ଜରିଆରେ ଜୀବକୁ ସୁବିଧା ପ୍ରଦାନ କରନ୍ତି ବା ସୁବିଧା ସୁଯୋଗ ଦିଅନ୍ତି। ଯେଉଁ ବ୍ୟକ୍ତି ସକାମ କର୍ମ ବା କର୍ମଚକ୍ର ସମ୍ବନ୍ଧରେ ଟିକିନିକି ସବୁ କଥା ଜାଣିଛି, ସେ କଦାପି ତା କର୍ମଫଳରେ ଭାଗି ହୁଏ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିଛି, ସେ ଏକ ଅଭିଜ୍ଞ କୃଷ୍ଣ ଚେତନଶୀଳ ବ୍ୟକ୍ତି ଅଟେ ଏବଂ ସେ କର୍ମଚକ୍ରରେ କେବେ ହେଲେ ପଡ଼େ ନାହିଁ। ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ପ୍ରକୃତି କଥା ଜାଣେ ନାହିଁ ଏବଂ ଯେ ଭାବେ ଯେ ସାଧାରଣ ମାନବ ଯେପରି ସକାମ କର୍ମରେ ରତ, ଭଗବାନ ସେହିପରି କର୍ମରତ, ସେ କର୍ମର ପ୍ରତିକ୍ରିୟାରେ ବାନ୍ଧି ହୁଏ। କିନ୍ତୁ ଯେ ପରମ ସତ୍ୟ ଭଗବାନଙ୍କୁ ଜାଣିଛି, ସେ କୃଷ୍ଣ ଚେତନାରେ ସ୍ଥିର ଥିବା ଏକ ମୁକ୍ତ ଜୀବ ଅଟେ। ହରେ କୃଷ୍ଣ।